ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦ୍ୱାରା ଜିଲ୍ଲାପାଳଙ୍କ ଅଫିସ ଘେରାଉ। ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲା ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ କୁଶପୁତ୍ତଳିକା ଦହନ କରିବା ସହିତ ମନ୍ତ୍ରୀଙ୍କ ନାଁ ଧରି ହାୟ ହାୟ ନାରାରେ କମ୍ପି ଉଠିଥିଲା।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆପଡ଼ା ଜିଲ୍ଲାପାଳ ଘେରାଉ କରାଯାଇଛି। ଏଥିରେ ମୁଖ୍ୟ ହେଉଛି ଯେ 16,000 ଜମି ଜଙ୍ଗଲ ପଟ୍ଟା ପାଇବାରୁ ଯେଉଁ ଆଦିବାସୀ ଲୋକ ଅଛନ୍ତି, ଅଣ ଆଦିବାସୀ ମାନେ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଲଢ଼େଇ ଏବଂ ସ୍ୱର୍ଗତ ଘାସିରାମ ମାଝୀ ଏ ନୂଆପଡ଼ାର ଜନନାୟକ, ଏ ମାଟିର ଜଣେ ମଣିଷ, ତାଙ୍କୁ ଲୋକ ଭୁଲି ଯାଉଛନ୍ତି ଏବଂ ଆଜିକାର ଜନନେତା ଯେଉଁ ଅଛନ୍ତି, ରାଜନେତା ଅଛନ୍ତି, ମାନ୍ୟବର ଢୋଲକିଆ, ସେ ତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ତାଙ୍କର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଏକତା ଛକରେ ଆମେ ଘାସିରାମ ମାଝୀ ଛକ ନାମରେ ଆଜି ନାମିତ କଲୁ। ତାର ସହିତ ଅନ୍ୱେଷାରେ 1100 ଯେଉଁ ଆମର ଆଦିବାସୀ ଛୁଆମାନେ ପାଠ ପଢ଼ୁଛନ୍ତି, ସେଠି ଯେଉଁ CBSE ପ୍ୟାଟର୍ନର ଶିକ୍ଷକ ନାହାନ୍ତି, ତେଣୁ ତାକୁ ଆମେ ଦାବି ରଖିଛୁ। ତାର ସହିତ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ ଯେଉଁ ଅଛି, ସିଭିଲ୍ କୋଡ୍କୁ ମଧ୍ୟ ଆମେ ବିରୋଧ କରୁଛୁ। ଯାହା ୟୁନିଫର୍ମ ସିଭିଲ୍ କୋଡ୍ ଦ୍ୱାରା ଆମକୁ ସମସ୍ତଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ମିଳୁଛି ଆଦିବାସୀମାନଙ୍କ ପାଇଁ, ତାକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି, ତେଣୁ ତାକୁ ଆମେ ବିରୋଧ କରୁଛୁ।
ତାଙ୍କର ମୁଖ୍ୟ 18ଟି ଦାବି ରହିଛି। ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା 16,000 ଗୋଟି ଦରଖାସ୍ତ ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ପଟ୍ଟା ପ୍ରଦାନ, ଅନ୍ୱେଷଣ ଯୋଜନାରେ ପରିଚାଳିତ ବିଦ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ UCC uniform civil କୋଡ୍କୁ ରଦ୍ଦ କରାଯାଉ, ଆଦିବାସୀଙ୍କ ସ୍ୱତନ୍ତ୍ର ବିକାଶ ପାଇଁ ପ୍ରଯୁଜ୍ୟ ଯୋଜନା ରଲତାପରୁ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଅପବ୍ୟବହାର ହେଉଥିବା ନୂଆପଡ଼ା ଖଡ଼ିଆଳ ଖରିଆର ରୋଡ ଏନ୍ଏସିରେ ଜାଗା ମିଶନ ଯୋଜନାରେ ଗରିବ ପରିବାରକୁ ପଟ୍ଟା ପ୍ରଦାନ କରିବା ନିମନ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ପୋଲିସ ପଡ଼ିଆରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଥିଲେ।
ଆପଣଙ୍କର ଷ୍ଟାଣ୍ଡିଂ ହେଇପାରନ୍ତି କି?
ସେଟା ଭାଇ ଲୋକମାନେ ବିଚାର କରିବେ। ସେଟା ତାଙ୍କର ଉପରେ ଛଡ଼ା ହେଇଗଲା, ସେ ତାଙ୍କର ମତାମତ ରଖିବେ, ମୋର ଏଥିରେ କିଛି କହିବାର ନାହିଁ।
ତେବେ କି ଆଜି ଯୋଉ ଆନ୍ଦୋଳନ କଲେ, କାଣା ପାଇଁ କଲେ କୁହନ୍ତୁ?
ଆଜି ଆମର ବିଭିନ୍ନ ଦାବି ରଖାହେଇଛେ, ଦୁଇ ତିନିଟା ଦାବି ରଖାହେଇଛେ। ଗୋଟେ UCC ଉପରେ, ଯେନ୍ଟା ମାନେ କୋଟା ଉଠେଇ ଦେଇକରି ଏକାଠି କରବାର ଯେନ୍ ପ୍ଲାନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛେ, ତା ଆମେ ତୀବ୍ର ବିରୋଧ କରୁଛୁଁ। ଦୁଇରେ ହେଉଛି 50 ବର୍ଷ ଧରି ଯିଏ ଶାସନ କରିଥିଲେ, ଯିଏ ଜିଲ୍ଲାର ପ୍ରତିଷ୍ଠାତା, ତାଙ୍କୁ ଯେଉଁ ଅବମାନନା କରାଯାଉଛି, ଯିଏ ବର୍ତ୍ତମାନ ଏ କନଷ୍ଟିଚୁଏନ୍ସିରେ ଅଛନ୍ତି, ସେ ତାଙ୍କ ଆଶୀର୍ବାଦ ହିଁ ହେଇଥିଲେ, କିନ୍ତୁ ସେ ଆଜି ଭୁଲିଗଲେ। ନା ତାଙ୍କର ଜନ୍ମଦିନ ମନେ ରହୁଛି, ନା ତାଙ୍କର ଶ୍ରାଦ୍ଧ ଦିବସ ମନେ ରହୁଛି। ଗୋଟେ ଷ୍ଟାଚୁ ହେଇଛି ଛକରେ, ଛକର ନାଁ ଅଲଗା ଦିଆହେଇଛି, ଷ୍ଟାଚୁ ଆଉ ଜଣଙ୍କର, ତାଙ୍କୁ ଅପମାନ କରାହେଉଛି, କିନ୍ତୁ ଏସବୁ ପ୍ରତି ବିଲକୁଲ ସେ ଧ୍ୟାନ ଦେଉନାହାନ୍ତି। ତା ଉପରେ ବି ଆଜି ଆମେ ତୀବ୍ର ବିରୋଧ ଷ୍ଟ୍ରାଇକ୍ କରୁଛୁ, ଜିଲ୍ଲାପାଳଙ୍କ ନଲେଜକୁ ଏଟା ଆଣିବୁ।
ଏହି ଅବସରରେ ଜିଲ୍ଲା ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ଉପଦେଷ୍ଟା କମିଟିର ଖାମସିଂ ମାଝୀ, ହୋମସିଂ ମାଝୀ, ସରୋଜିନୀ ମାଝୀ, ଜୟରାମ ଶବର ପ୍ରମୁଖ ଯୋଗ ଦେଇଥିବା ବେଳେ ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, କୋମରା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ ଏବଂ ସମସ୍ତ ବ୍ଲକ ସଭାପତିମାନେ ଉପସ୍ଥିତ ରହି ଆନ୍ଦୋଳନରେ ସାମିଲ ହୋଇ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।